So hello guys, welcome back to channel. ଏବେ ଆମର CHSE ଓଡ଼ିଶାର ନାଇନ୍ଥ କ୍ଲାସ୍ର ମୁଁ ଟ୍ରିଗୋନୋମେଟ୍ରି, ଆମର ଯେଉଁଟାକି ଓଡ଼ିଆ ହେଉଛି ତ୍ରିକୋଣମିତିର ଚାପ୍ଟର ଆଣିଛି। ଆମର ଏଇଟା ଆମର ଜ୍ୟାମିତିରେ ଲାଷ୍ଟ ଚାପ୍ଟର ରହୁଛି, କାହିଁକିନା ଇମ୍ପୋର୍ଟାଣ୍ଟ ଚାପ୍ଟର। ମୁଁ ସେଠି ଆରମ୍ଭରୁ ସେଇଟା ପଢ଼ଉଛି। ଇମ୍ପୋର୍ଟାଣ୍ଟ ଚାପ୍ଟର କ'ଣ ପାଇଁ? ତମେ ଏଇ ଚାପ୍ଟରଟି ପଢ଼ିଛ, 10th ଦରକାର ହେବ, 11th ଦରକାର ହେବ, ମାନେ +2ରେ ବି ଦରକାର ହେବ, ତୁମ ଏଣ୍ଟ୍ରାନ୍ସ ବି ଦରକାର ହେବ, ଯିଏ ଇଞ୍ଜିନିୟରିଂ ଲାଇନ୍ରେ ଯାଉଛି। ଆଉ ଯିଏ ମେଡ଼ିକାଲ ଲାଇନ୍ରେ ଯାଉଛି, ତାକୁ +2 ଯାକେ ଦରକାର ହେଲା। +2 ପରେ ସେ ମେଡ଼ିକାଲ ଲାଇନ୍ରେ ଯିବ, ଏତେ ଲେଭେଲର, ହାଇ ଲେଭେଲର ମ୍ୟାଥ୍ ତାକୁ ଦରକାର ନାହିଁ ହେଲା। ହଉ, ତ ଇଏ ହେଲା ନାଇନ୍ଥ ଶ୍ରେଣୀର, ନବମ ଶ୍ରେଣୀର ଥମ୍ବନେଲ୍। ଯିଏ ବି ଆସିଛ, ଥମ୍ବନେଲ୍ ଦେଖିକି ଆସିଥିବ। ଲେଖା ହେଇଛି କ'ଣ ନା ନବମ ଶ୍ରେଣୀ ଗଣିତ ସପ୍ତମ ଅଧ୍ୟାୟ ତ୍ରିକୋଣମିତି। ତ ଆରମ୍ଭ କରିବା ବେଶୀ ନ ଗପିକି, ଠିକ୍ ଅଛି? ହଉ, ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତ ତମ ଚାପ୍ଟର ନାଁ ହେଉଛି ଟ୍ରିଗୋନୋମେଟ୍ରି। ତ ମୁଁ ଗପ ନ କହିବି, ମୁଁ ପୁରା ଫର୍ମାଟ୍ରେ ପଢ଼େଇବି। ଏଇଟା ତମ ବହିର ଫ୍ରଣ୍ଟ ପେଜ୍, ମୁଁ ଖାଲି ଦେଖାଉଛି। ତ ମୁଁ ମୋ ଅନୁସାରେ ପଢ଼େଇବି। ଦେଖ କେମିତି ପଢ଼ା ହେଉଛି। ଯେଉଁ ଟ୍ରିଗୋନୋମେଟ୍ରି ପଢ଼ିବା, ଫାର୍ଷ୍ଟ କଥା ତମର ପଢ଼ିଥିବ ଆଗରୁ ସମକୋଣୀ ତ୍ରିଭୁଜ, ଯେଉଁଟା ଆମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ କହନ୍ତି, ଯେଉଁଟା ତମ ଆଖି ଆଗରେ ଦେଖାଯାଉଛି। ଏଇଟା ତମ ଆଖି ଆଗରେ ଦେଖାଯାଉଛି ପିଲାମାନେ, ଠିକ୍ ଅଛି? ହଉ, ଯଦି ବି ବୁଝି ଆସୁଛି, ତମେ ଏମିତି କରିପାରିବ। ଓକେ, ତ ଏଇଟା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତ ଜିନିଷଟା କ'ଣ? ଏଠି ହେଉଛି ଆମର ଟ୍ରାଙ୍ଗେଲ ଅଛି। ଏଇଟା ଆମର ଛଅଟା ଆମର ଆସିବ, କୋଶ୍ଚିନ୍ ଆସିବ, ଛଅଟା ଅନୁପାତ ଆସିବ। ଲେଖା ହେଇନି ଏଠି ତମର ସମୁଦାୟ ଛଅଟା, ଛଅ ଗୋଟି ଅନୁପାତ ଅଛି। ଗୋଟେ ହେଲା ସାଇନ୍, କୋସାଇନ୍, ଟାଞ୍ଜେଣ୍ଟ, କୋସାଇନ୍, ସେକାଣ୍ଟ। ତ ଏଇଭଳିଆ ଏସବୁ ଛଅଟି ଅଛି। କିନ୍ତୁ ଆମେ ଯଦି ପଢ଼ୁତି, ଆମେ ସେ ସାଇନ୍ ଥିଟା, ଥିଟା ଜାଗାରେ ତମେ କିଛି ନେଇପାରିବ, ଏ ନେଇପାରିବ, ବି ନେଇପାରିବ, ଆଲଫା ନେଇପାରିବ, ବିଟା ନେଇପାରିବ, ଏକ୍ସେଟ୍ରା ହେଲା। ଥିଟା ଜାଗାରେ କିଛି ବି ଥାଇପାରିବ, ବାକି ଆମ ସାଇନ୍ଟା ରହିବ। ଥିଟା ଜାଗାରେ ତମେ କ୍ୱେଶ୍ଚିନ୍ରେ ଚେଞ୍ଜେସ୍ ପାଇବ। ଏମିତି କିଛି ନାହିଁ ଯେ ଛଅଟା ଆମର ରେସିଓ, ଯେଉଁଟାକି ଅନୁପାତ କହୁଛ, ଯେଉଁଟାକି ଆମର ଅନୁପାତ କହୁଛ, ସେଇଟା ଆମର ଖାଲି ଥିଟା ଥିବ ବୋଲି ମାନେ ନାହିଁ। ଏ ଥିବ, ବି ଥିବ, ଆଲଫା ଥିବ, ବିଟା ଥିବ, ସି ଥିବ, ଯାହା ବି ଥିବ ହେଲା। ହଉ, ତ ଏବେ ମୁଁ କହୁଛି ଏଇ ରେସିଓ ଗୁଡ଼ାକ ଆମର ଏଇ ଯେଉଁ ଟ୍ରାଙ୍ଗେଲ କେମିତି ବାହାରୁଛି, କାହାର କ'ଣ ସୂତ୍ର ହେଉଛି, ମୁଁ କହୁଛି। ହଉ, ତୁମ ଆର ପଟେ ସୂତ୍ର ଲେଖା ହେଇଛି। ଏଠି ଦେଇଛି, ଦେଖ, ଏଇଟା ଦେଇଛି, ଥିଟା ଦେଇଛି। ଏଇଟା ତମ ଟ୍ରାଙ୍ଗେଲ ତ୍ରିଭୁଜ ହେଲେ ଏଇଟା ତମ ଥିଟା। ମୁଁ ଫାଷ୍ଟ ଲେଖିଦିଏ ଆମର ଭିଡ଼ିଓରେ ସବୁ ସ୍କ୍ରିନ୍ ପ୍ରପରଲି ଭିଜିବୁଲ୍ ଅଛି ନାହିଁ, ପିଲାମାନେ ପ୍ରପରଲି ଦେଖିପାରୁଛନ୍ତି ନାହିଁ? ପ୍ରପରଲି ସବୁ ଭିଜିବୁଲ୍ ଅଛି, ନୋ ପ୍ରୋବ୍ଲେମ୍। ତ ଏଇଟା ଆମର ଥିଟା, ଏଇଟା ତମ ଥିଟା ହେଲା। ଏଇ ଯେଉଁ ଥିଟା ଅଛି, ଥିଟା ଯେଉଁଟା ଛାଡ଼ିକି ଅଛି ଆଙ୍ଗେଲଟା, ବିପରୀତ ଦିଗଟା, ତାକୁ ଆମେ ପରପେଣ୍ଡିକୁଲାର ପଢ଼ିବା। ଯେଉଁଟା ସବୁଠୁ ବଡ଼ ତ୍ରିଭୁଜ, ଯେଉଁଟା ବଡ଼ ସବୁଠୁ, ତାକୁ ହାଇପୋଟେନିୟସ୍ ପଢ଼ିବା। HYPOTENOUS, hypotenuse। ଏ ପରପେଣ୍ଡିକୁଲାର, ଇଏ ହେଲା ବେସ୍। ଏ ଲେଖା ହେଇଛି, ଏଠି ପି ଲେଖା ହେଇଛି, ଏଠି ବି ଲେଖା ହେଇଛି, ଏଠି ଏଚ୍ ଲେଖା ହେଇଛି ହେଲା। ତମେ ଭାବନି ଏମିତି ଖାଲି ପି ବି ଏଚ୍। ଯଦି ତ୍ରିଭୁଜ ତମର ଏମିତି ଥିବ ଆଉ ତମର ଆଙ୍ଗେଲ ଏଠି ଅଛି, କହିଥିବ ଆଙ୍ଗେଲ ଏ ର କାଢ଼ ଯଦି କହିଛି, ତ ତାର ପରପେଣ୍ଡିକୁଲାର କିଏ ହେବ? ଇଏ ହେବ। ତ ସେ ଅନୁସାରେ ଧ୍ୟାନ ଦେଇଥିବ ସବୁବେଳେ। ପିଲାମାନେ ଭେରି ମିଷ୍ଟେକ୍ କରିଦିଅନ୍ତି, ଭାବିଦିଅନ୍ତି ଏଇଟା ତ୍ରିଭୁଜ, ଏମିତି ତ୍ରିଭୁଜ ଅଛି, ତ୍ରିଭୁଜ ଏମିତି କିଛି ଅଛି। ସେମାନେ କହିବେ ଏଇଟା ହେଲା ପି, ଏଇଟା ହେଲା ବି, ଏଇଟା ହେଲା ଆମର ଯାହା ବି ଅଛି। ତ ଆମର ଦେଇଥିବ କିନ୍ତୁ ଥିଟା ଏଇଠି। ଯଦି ଥିଟା ଏଇଠି ଅଛି, ତମେ ଥିଟାର ଦେଖିବ ବିପରୀତ ଦିଗରେ, ଅପୋଜିଟ୍ ସାଇଡ୍ ଯିଏ ଅଛି ସେ ହେଲା ପରପେଣ୍ଡିକୁଲାର। ଯୋଉଟା ଲାଗିକି ଅଛି ସେ କ'ଣ? ବେସ୍। ଆଉ ଯୋଉଟା ଆମର ସବୁଠୁ ବଡ଼ କିଏ? ହାଇପୋଟେନିୟସ୍। ଏତିକି ବୁଝିହେଲା? ତ୍ରିଭୁଜ କଥା ବୁଝିହେଲା? ହଉ, ବୁଝିହେଲା ପରେ ଆମେ ଯିବା ରେସିଓକୁ ଏଣ୍ଟ୍ରି ମାରିବା। ତାର ଫର୍ମୁଲା କେମିତି ହେଉଛି? P by H, B by H format କେମିତି ହେଉଛି ଦେଖ। ଏଠି ଦେଇଛି ତମର ସ୍କ୍ରିନରେ ତମର ବହି ଫଟୋଟା, ପୁରା ବହି ଫଟୋ। ତ ମୁଁ ଆକୁ ଛୋଟ କରିଦେଉଛି, ତମକୁ ବୁଝେଇବି ଏବେ, ଦେଖିବ ତମେ। ହଉ, ତ ଦେଖ, ଆମ ଟ୍ରାଙ୍ଗେଲ ନେଇଗଲି ମୁଁ, ଏଇଟା ଟ୍ରାଙ୍ଗେଲ ନେଇଗଲି। ଦେଖ, ଟିକେ ବଙ୍କା ତେଢ଼ା ହେଲା ଲାଇନ୍, କିଛି କହିବନି, ତମକୁ ବୁଝିବାର ଅଛି ଜିନିଷ। ଏ ଦେଖିନି ନା କାର ବଙ୍କା କାର ତେଢ଼ା ହେଲା। ହଉ, ହେଲେ ମୁଁ ନେଇଛି ଏଠି ଥିଟାକୁ ନେଇଛି, ନେଇଗଲି, ଏ ନେଇଗଲି, ଆକୁ ବି ନେଇଗଲି, ଆକୁ ସି ନେଇଗଲି। ଓକେ, ତ ଥିଟା ମାନେ ଆର ପରପେଣ୍ଡିକୁଲାର କିଏ ହେବ? ଇଏ ପି ହେବ। ବେସ୍ କିଏ ହେବ? ତାର ଯୋଉ ଲାଗି ଅଛି ସାଇଡ୍, ଆଡଜସେଣ୍ଟ ସାଇଡ୍ ହେଲା, କିଏ ନା ବେସ୍। ଆଉ ଏଇଟା କିଏ ହେବ? ହାଇପୋଟେନିୟସ୍ ହେଲା। ତାପରେ ଏଠି ଆମେ ସାଇନ୍ କାଢ଼ିବା, sine theta। Sine theta equal to ତମେ ମନେ ରଖିବ କ'ଣ? P by H, perpendicular by hypotenuse। Side ସବୁ ଲେଖିଦେଉଛି ହେଲା। ସାଇନ୍ ଥିଟା ଇକ୍ୱାଲ ଏତିକି। ତାପରେ ଆମର cos theta equal to କ'ଣ ନା B by H, tan theta equal to କ'ଣ ନା ପି ବାଇ ବି। ଏତିକି ଲେଖିଦେବ। ଏତିକି ଲେଖି ସାରିଲା ପରେ ଆର ତିନିଟା ଏମିତି ମନେ ରଖିବା ଦରକାର ନାହିଁ, କାହିଁକିନା ଆର ତିନିଟା ଏଇ ତିନିଟା ସହିତ କନେକ୍ଟ ହେଇକି ଅଛନ୍ତି। କେମିତି କନେକ୍ଟ ହେଇକି ଅଛନ୍ତି ମୁଁ ଦେଖାଉଛି, କେମିତି କନେକ୍ଟ ହେଇକି ଅଛନ୍ତି। ସାଇନ୍ ସହିତ କିଏ କନେକ୍ଟ ହେଇକି ଅଛି? କସେକ୍ ଥିଟା। ମାନେ 1 by cosec theta equal to କେତେ ନା ସାଇନ୍ ଥିଟା ହେଲା। ସେହିପରି 1 by sec theta equal to କେତେ ନା କସ୍ ଥିଟା। ସେହିପରି ଆମର 1 by cot theta equal to କେତେ ନା ଟାନ୍ ଥିଟା। ଭାଇସ୍ ଭର୍ସା ବି ହେବ। ଭାଇସ୍ ଭର୍ସା ମାନେ 1 by sin theta equal to cosec theta ବି ହେବ, ମାନେ 1 by sin theta equal to cosec theta ବି ହେବ।
ନୋ ପ୍ରୋବ୍ଲେମ୍। ସେହିପରି ଏଗୁଡ଼ାକ ବି ହେବ ଆଜ୍ ୟୁଜୁଆଲ୍। ମନେକର ଇଏ cos theta ଲେଖିଲି, 1 by cos theta equal ଲେଖିପାରିବି କେତେ? Sec theta. Okay, ତାପରେ 1 ବାଇ କେତେ? Tan theta equal to cot theta ବି ଲେଖିପାରିବି, ନୋ ପ୍ରୋବ୍ଲେମ୍। ତ ତମେ ଯଦି ଏଇ ତିନିଟାର ମନେ ରଖିଛ, ସେହିପରି ମୋତେ କୁହ, cosec theta କେତେ ହେବ ସାର୍? ନା cosec ଥିଟାର କେତେ ହେବ? ଉଲ୍ଟି ଯିବ ମାନେ କେତେ? H Bai P। କ'ଣ? H Bai P। ଆଉ ଆର ସେ cos ର କିଏ ଥିଲା ଉଲ୍ଟା? Sec। ତ sec theta କିଏ ହେବ? Sec theta ହେବ, ଆର ଉଲ୍ଟି ଗଲେ କିଏ? H Bai B। ସେହିପରି ଇ ଉଲ୍ଟି ଗଲେ cot theta equal କେତେ ହେବ? ନା B Bai P। ପିଲାମାନେ, ବୁଝି ଯାଉଛି? ଯଦି ମୁଁ ଏତେ କମ୍ପ୍ଲିକେଟେଡ୍ କରୁନି, ପୁରା ଅତି ସହଜ ଭାଷାରେ ବୁଝାଉଛି। ଯଦି ବୁଝା ଆସୁଛି ତ କମେଣ୍ଟ ଗୋଟେ ଗୋଟେ କରୁଥାଅ। ହଉ, ତାପରେ ଏତିକି ଥିଲା ତମ ରେସିଓ, ଆଉ ଏଇଟା ଥିଲା ନର୍ମାଲ ଛୋଟ ଫର୍ମୁଲା। ଛୋଟ ଫର୍ମୁଲା ଆମେ ବଡ଼ ଫର୍ମୁଲା ଏଣ୍ଟ୍ରି କରିବା। ତମ ବହିରେ ଯଦି ଏଇ ଯେଉଁ ପଢ଼େଇଲି, ତମ ବହିରେ ଦେଇଛି ଗୋଟେ ସୁନ୍ଦର ସୁନ୍ଦର ଭାବରେ। ଏଇଟା ମୁଁ ଦେଖେଇ ଦେଉଛି ତମକୁ କେମିତି ଦେଇଛି। ହେଲା, ସେଇଠି ଦେଇଛି ତମର ଲମ୍ବର ଦୈର୍ଘ୍ୟ, ତାପରେ କର୍ଣ୍ଣର ଦୈର୍ଘ୍ୟ। ଏଇ ଅନୁସାରେ ଆମର ଯୋଉ ପରପେଣ୍ଡିକୁଲାର ଯୋଉ କହିଲି ପି କୁ ସେ କହୁଛି ଲମ୍ବର ଦୈର୍ଘ୍ୟ। ହେଲା, ପି କୁ ସେ କହିଛି କ'ଣ? ଲମ୍ବ କହିଛି। ପି କୁ ଲମ୍ବ କହିଛି ଆଉ ବି କୁ କହିଛି ଭୂମିର ଦୈର୍ଘ୍ୟ। ହେଲା, ପରପେଣ୍ଡିକୁଲାର ସେ ତମ ବହିରେ କ'ଣ କହିଛି? ଲମ୍ବର ଦୈର୍ଘ୍ୟ କହିଛି। ଆଉ ଆମର ବେସ୍ ଯେ ବେସ୍ ବି ସେ କହିଛି କ'ଣ? ଭୂମିର ଦୈର୍ଘ୍ୟ। ହାଇପୋଟେନସ୍ ଜାଣିଛ, ସେ ଆମର କର୍ଣ୍ଣ କହୁଛି। ହାଇପୋଟେନସ୍ କର୍ଣ୍ଣ କୁହାଯାଉଛି, ଯୋଉ ଡାଇଗୋନାଲ ପାର୍ଟଟା କ'ଣ? କର୍ଣ୍ଣ କୁହାଯାଉଛି ଓଡ଼ିଆରେ। ହଉ, ତାପରେ ଯୋଉ ଫର୍ମୁଲା ଗୁଡ଼ା କହିଛି, ଏ ଅଛି, କିଛି ଅଲଗା ନାହିଁ ନା? ତ କିଛି ଅଲଗା ନାହିଁ ନା? ସବୁ ଅଛି ଯାହା କହିଥିଲେ ଏବେ। ହେଲା, ହଉ, ତାପରେ କ'ଣ ହେଲା? ଏଠି ଯୋଉ ଲେଖା ହେଇଛି sin theta into cos theta equal to 1। 1 କ'ଣ ପାଇଁ ହେଲା? ଆରେ, 1 କ'ଣ ପାଇଁ ହେଲା? ମୁଁ ଦେଖେଇ ଦଉଛି 1 କ'ଣ ପାଇଁ ହେଲା, ଦେଖେଇ ଦଉଛି। ହଉ, 1 କ'ଣ ପାଇଁ ହେଲା ଦେଖିଦେବା। ବୋଲେ ଦେଖ, 1 କ'ଣ ପାଇଁ ହେଲା? ହଉ, ମୁଁ ନେଉଛି କ'ଣ ଆମର କେତେ? Sin theta, ତାର ଉଲ୍ଟାଟା କି ଥିଲା? Cosec theta। ତ sin theta ଗୁଣନ cosec theta କରିବି, ଇକ୍ୱାଲ ଟୁ 1 କେମିତି ହେବ? ନା ସାର୍, 1 କେମିତି ହେବ? ନା sin theta equal to ଲେଖିପାରିବି cosec theta ଜାଗାରେ ଗୁଣନ 1 ବାଇ sin theta ଲେଖିପାରିବି। ଏ ସୂତ୍ର ନା, cosec theta ସୂତ୍ର ହେଲା 1 ବାଇ sin theta। ତ cosec ଜାଗାରେ ପକେଇ ପାରିବି 1 by sin theta। Sin sin କଟିଗଲା, 1 ଆସିଲା, ହଁ କି ନାହିଁ? ସେହିପରି ଯାହାର ଯିଏ ଉଲ୍ଟାଟା ହଉଥିଲା, ସେମିତି ମୁଁ ଗୁଣିବି, କେତେ ଦେବ? 1 ଦେବ। ଓକେ, ହଉ, ତାପରେ ସେଠି ଲେଖି ହେଉଛି ଆମର cos ସହିତ କିଏ ହେବ? Cos ସହିତ sec theta ହେବ। Sec theta କିଏ ହେବ? 1 ହେବ। ସେହିପରି tan theta ସହିତ କିଏ ହେବ? Cot theta 1 ହେବ। କ'ଣ ପାଇଁ ହେଲା ମୁଁ କହିଲି, କାହିଁକିନା ଆର ଉଲ୍ଟାଟା ଇଏ। ଯଦି cos theta into ଗୁଣନ 1 by cos theta କରିବି, cos theta cos theta କଟିଯିବ, 1 ଆସିବ। ସେହିପରି ଏଇଟା ବି ହେବ, ସିମିଲାରଲି ସିଏ ବି ହେବ, ସିମିଲାରଲି ଏ ବି ହେବ। ଓକେ, ସିମିଲାରଲି। ହଉ, ତାପରେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜ ତମର ଅଛି ଫର୍ମୁଲା, ତିନିଟା ଫର୍ମୁଲା ଅଛି। ତିନିଟା ଫର୍ମୁଲା ମନେ ରଖିବ, ତିନିଟା ଫର୍ମୁଲା ମନେ ରଖିବ। ତାପରେ କ୍ୱେଶ୍ଚିନ୍ କୁ ଏଣ୍ଟ୍ରି ମାରିଦେବି, ଏତେ ଆଉ ଏତେ ଗପ କହିବାର ନାହିଁ ନା। ତିନିଟା ଫର୍ମୁଲା ହେଲା ତମର sin square plus cos square 1, sin square theta plus cos square theta equal to 1। ତ ଏଇଥିରେ ବି ଯଦି ଏଇ ଫର୍ମୁଲା ଜାଣିଲ ହେଲେ, ଯଦି ଏଇଟା ଅଛି, ତା ଜାଗାରେ ମୁଁ ଲେଖିପାରିବି ଆ ତଳେ କିଏ ଆସିବ ନା 1 minus cos square theta equal to 1 ଲେଖିପାରିବି, ହଁ କି ନାହିଁ? ସରି, 1 ନାହିଁ, ସରି, sin square theta ଲେଖିପାରିବି। ତାପରେ 1 minus sin square theta equal to cos square theta ଲେଖିପାରିବି, ହଁ କି ନାହିଁ? ଏଟା ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ, ଏଟା ପଢିଥିବ ଆଗରୁ। ସେହିପରି ମୁଁ ଯଦି sin theta ମାଗିବି, କେତେ ହେବ? ନା ରୁଟ୍ ଓଭର ସ୍କୋୟାର ଅଛି, ଆର ପଟେ ଗଲେ କ'ଣ ସ୍କୋୟାରଟା ରୁଟ୍ ଓଭର ହେଇଯାଏ। ଯଦି ଖାଲି sin theta ମାଗିଥିବ, ସ୍କୋୟାରଟା ଏପଟେ ଗଲେ ରୁଟ୍ ଓଭର କରିଦେବ, ମାନେ 1 ମାଇନସ୍ cos square ଥିଟାର ରୁଟ୍ ଓଭର। ସେହିପରି ଏମାନଙ୍କର ବି ରୁଟ୍ ଓଭର ତମେ କରିପାରିବ। ବୁଝିଗଲା ଫର୍ମାଟଟା? ହଉ, ସେହିପରି ଆର ଦୁଇଟା ଫର୍ମୁଲା କ'ଣ ଅଛି ନା sec square minus tan square theta equal to 1। କ'ଣ ନା sec square minus tan square theta equal to 1, sec square theta minus tan square theta equal to 1। ତ ଏଠି କ'ଣ ହେଉଛି? ଏଇ ଗୋଟେ ଫର୍ମୁଲାରୁ ହିଁ ଏମିତି କିଛି ଆସିବ। କେମିତି ଆସିବ? ମୁଁ ଲେଖିପାରିବି ଆକୁ 1 plus tan square theta equal to 1 ବି ଲେଖିପାରିବି, କିଛି ପ୍ରୋବ୍ଲେମ୍ ନାହିଁ। ଓର୍ ମୁଁ ଆକୁ ବି ଲେଖିପାରିବି sec square theta minus 1 equal to tan square theta ବି ଲେଖିପାରିବି, ନୋ ପ୍ରୋବ୍ଲେମ୍। ତ ଏଇପରି ଫର୍ମାଟ୍ ପୁରା ମନେ ରଖିଥିବ। ଆଉ ମୋତେ କହିବନି ସାର୍, ଏଇ ଫର୍ମୁଲା ତମକୁ କୁହା ହେଇନି। ଆରେ, ଏଇ ଗୋଟେ ଫର୍ମୁଲାରୁ ଏଇ ଫର୍ମୁଲା ଗୁଡ଼ା ଆସୁଛି, ଆଉ ମୋତେ କହିବନି କୁହା ହେଇନି ବୋଲି। ହେଲା, ହଉ, ତାପରେ ତମର କ'ଣ ରହିଲା? ଆମର cosec square theta minus cot square theta। ତାପରେ କ'ଣ? Cosec square theta minus cot square theta। ସେଇ same cosec square theta minus cot square theta। ଆଉ ସୂତ୍ର କ'ଣ ହେଲା? ଇକ୍ୱାଲ ଟୁ 1 ହେଲା। ହେଲା, ଆର ପ୍ରୁଫ୍ ଅଛି କେମିତି 1 ହେଉଛି। ତ ପ୍ରୁଫ୍ ଦରକାର ନାହିଁ, ପ୍ରୁଫ୍ ପରୀକ୍ଷାରେ ପଡ଼େନି, କାହିଁକିନା କ୍ୱେଶ୍ଚିନ୍ ପ୍ରୁଫ୍ ଆସିଲା, ଅଲଗା ଅଲଗା ପ୍ରୁଫ୍ ଆସିଛି। ଏଇ ପରୀକ୍ଷାରେ ପ୍ରୁଫ୍ ପଡ଼େନି। ଏଇଟା ତମେ ଏଇ ଫର୍ମୁଲା ସୂତ୍ର ମନେ ରଖିବ। ହେଲା, ହଉ, ତ ଏଇଟା ଜାଣିଲ, ତମେ ଲେଖିପାରିବ ଆଥରେ 1 ପ୍ଲସ୍ କେତେ? 1 plus cot square theta equal to cosec square theta ବି ଲେଖିପାରିବ, ନୋ ପ୍ରୋବ୍ଲେମ୍, ହଁ କି ନାହିଁ? ସେଇଭଳି cosec square theta minus 1 equal to cot square ବି ଲେଖିପାରିବ, cot square theta। ତ ଏଇ ତିନିଟା ଫର୍ମାଟ୍, ଫାର୍ଷ୍ଟ ଫର୍ମାଟ୍ ଦେଖେଇଦେଲି, ଆଉ ଥରେ ସ୍କ୍ରଲ୍ କରି ଦେଖେଇ ଦେଉଛି। ଆମର ଫାର୍ଷ୍ଟ ଫର୍ମାଟ୍ ଇଏ ହେଲା। ଫାର୍ଷ୍ଟ ଫର୍ମାଟ୍ ଦେଖିଲ, ଇଏ ହେଲା ଆମର ଫାର୍ଷ୍ଟ ଫର୍ମାଟ୍। ତାପରେ ଆମର ସେକେଣ୍ଡ ଫର୍ମାଟ୍ କିଏ? ଏଇଟା ଦେଖ, ଦେଖେଇଲି ଏଇଟା। ଏଇଟା ହେଲା ସେକେଣ୍ଡ ଫର୍ମାଟ୍। ଥାର୍ଡ ଫର୍ମାଟଟା କିଏ ନା ଇଏ। ତ ଏଇ ତିନିଟା ଫର୍ମୁଲା ମନେ ରଖିଲେ ତମର ଫାର୍ଷ୍ଟ ତିନିଟା ଏକ୍ସରସାଇଜ ହେଇଯିବ। ଫାର୍ଷ୍ଟ ତିନିଟା ଏକ୍ସରସାଇଜ ହେଇଯିବ, ଯୋଉ ପ୍ରୁଫ୍ ଅଛି, ଯାହା ବି ଅଛି, ତିନିଟା ଏକ୍ସରସାଇଜ ହେଇଯିବ। ଏବେ ଆଉ ଆମେ ଉଦାହରଣ ଦୁଇଟା କ୍ୱେଶ୍ଚିନ୍ କରେଇବି, ଆଉ ଯାହା ଅଛି ଉଦାହରଣ ତମେ କରିବ, ତମ ପାଇଁ କାମ ରହିଲା। ଆଉ ତାପରେ ଏକ୍ସରସାଇଜକୁ ଆମର ଅଭ୍ୟାସ କାର୍ଯ୍ୟକୁ ମୁଁ ପଳେଇବି, ଏଣ୍ଟ୍ରି ମାରିଦେବି। ଚାଲ, ଏବେ ଅଛି ଉଦାହରଣ 1। ଉଦାହରଣ 1 ବେଶୀ କିଛି ନାହିଁ, ଛୋଟ ଗପଟେ ଦେଇଛି। ସେ ଦେଇଛି ମାନେ ଏଇପରି ଜିନିଷ ଥିଲେ କେମିତି କାଢ଼ିବ ଦେଖ। ଦେଇଥିବ ତମର cos theta equal to ଯାହା ଦେଇଛି କେତେ, 3/5 ଦେଇଛି। ସେ କହିଛି sin theta, tan theta, cot theta, sec theta ସବୁ ବାହାର କର। ଗୋଟେ ଜିନିଷ ଦେଇଛି, ଆଉ ଟିକେ ବାହାର କରିବ। କେମିତି ବାହାର କରିବ? ପ୍ରଥମେ ଗୋଟେ ତ୍ରିଭୁଜ କରିଦେବ। କାହାର ନା ତମ ଜାଣିଛ ସମକୋଣୀ ତ୍ରିଭୁଜ, ଯୋଉଟାକି ଆମେ ଇଂଲିଶ କହୁଛି ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ତ୍ରିଭୁଜ କରିଦେଲି, ଏବିସି ନାଁ ଦେଇଦେଲି। ଏବିସି ନାଁ ନଦେଲେ ଚଳିବ, ତମେ ବୁଝିବା ଅନୁସାରେ ତମେ କରିବ, ହେଲା। ଆକୁ ମୁଁ ଥିଟା ନେଇଯାଇଛି। Cos theta ମାନେ କ'ଣ? Cos theta equal to କ'ଣ? B by h। ତ ବେସ୍ ମାନେ କିଏ? ଥିଟା ବି ଲାଗି ଅଛି, ସେ ହେଲା b, h କିଏ? 5 ହେଲା। ତମେ ଯଦି ପାଇଥାଗୋରାସ ଥିଓରମ ମନେ ରଖିଥିବ, ସୂତ୍ର ପକେଇବ, ଏଇଟା ଆସିବ 4 ହେଲା, 4 ଆସିବ। ହଉ, ତମର ମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ଟା ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିଦେଉଛି। ତମର ଅଷ୍ଟମରେ ପଢିଥିବ ପାଇଥାଗୋରାନ ଟ୍ରିପଲେଟ୍, 4 5 3, 12 13 5 ହେଲା, ପାଇଥାଗୋରାନ ଟ୍ରିପଲେଟ୍। ସେଟା ଯଦି ମନେ ରଖିଛ ଆହୁରି ବଢ଼ିଆ କଥା, ନହେଲେ ପକ ଫର୍ମୁଲା। ଆମର ଫର୍ମୁଲା ପକେଇବ। ଜଣଙ୍କର ଦେଇଛି କେତେ, 3 ନା 5 ଦେଇଛି, ମାନେ ଏଟା ବି ଆଉ ଏଚ୍ ଦେଇଛି। ତ ପି କେମିତି ବାହାର? ପି ଇକ୍ୱାଲ ଟୁ କେତେ ନା h square minus b square ର root over, h square minus b square root over। H କେତେ ନା 5, 5 25, 25 ମାଇନସ୍ କେତେ? 3 ତିରିକି 9 ହେଲା। 25 9 ହେଲେ 16, 16 ରୁଟ୍ ଓଭର କେତେ? 4। ଓକେ, 4 ବାହାରିଛି ତ ଆମର, 4 ବାହାରିଛି। ତ ତମେ ସବୁ ପାଇଗଲ, ଏଇ ତିନିଟା ପାଇଗଲ, ତିନିଟା ପାଇଗଲେ ଆଉ ଯେତେ ସବୁ ରେସିଓ ଅଛି, ଆଉ ଯେତେ ସବୁ ରେସିଓ ଅଛି, ସେଗୁଡ଼ା ଆରାମସେ କାଢ଼ିଦେବ। କେମିତି କାଢ଼ିବ? ଆରାମସେ କାଢ଼ିଦେବ। ଦେଖ ଯାଦୁ, ଦେଖ ଯାଦୁ, ଦେଖ ଯାଦୁ। ଏବେ ଦେଖ, sin theta, sin theta equal କ'ଣ? P by h, P by h। P କିଏ? P କିଏ? ଇଏ ତ P, 4 ବାଇ 5 ବାହାରିଗଲା, ବାହାରିଗଲା। ସେଇଭଳି କସେକ୍, ଯଦି ସାଇନ୍ ଜାଣିଲ, କସେକ୍ ଲେଖିଦେବି, କସେକ୍ ଲେଖିଦେବି ସିଧା। Cosec theta equal to 1 by sin theta, ମାନେ ଉଲ୍ଟି ଯିବ ସାଇନ୍, ଆଉ କିଛି ନାହିଁ। ହଁ ନାଇଁ? ଆଉ ଏତେ ଖୋଜୁଥିବି କ'ଣ ପାଇଁ? ଯଦି କସ୍ ଦେଇଛି, ସେ କେତେ ହେବ? ଯଦି କସ୍ ଦେଇଛି, ସେକ୍ ଥିଟା କେତେ ହେବ? ଉଲ୍ଟାଟା ହେବ ନା, 5 ବାଇ 3 ହେବ। ଆଉ ବାକି ରହିଲା ଟାନ୍, ଟାନ୍ ଥିଟା ଇକ୍ୱାଲ କେତେ? B by P, sorry, P by B, P by B। ସେହିପରି କଟ୍ ଥିଟା ଆର ଉଲ୍ଟାଟା, କଟ୍ ଥିଟା ଆର ଉଲ୍ଟାଟା ମାନେ 3 ବାଇ 4। ଥିଲା ବେଶ କିଛି ଜିନିଷ ଥିଲା କି ନାଇଁ? ହଉ, ଆରେ ଏଇଟା ତ ଏଣ୍ଟ୍ରି ମାରିଛ, ଟ୍ରେଲର ଏଟା, ଆଗକୁ ଚାଲ। ହଉ, ତାପରେ ବି ସେଇ ସେମ୍ ଫର୍ମାଟ୍ କ୍ୱେଶ୍ଚିନ୍ ଅଛି। ଏଇଟା ଏମିତି ଥିଟା ଦେଇଥିଲା, ଆଡ଼େ ଏବିସି ଦେଇଛି, ଆର ଆଜି କ୍ୱେଶ୍ଚିନ୍ ଦେଇଛି। ଦେଖ, ଦେଖେଇ ଦେଉଛି କ୍ୱେଶ୍ଚିନ୍ଟା। ଏଇଟା ଏବିସି ଫର୍ମାଟ୍ ଦେଇଛି। ଏବିସି ଫର୍ମାଟ୍ କ'ଣ ଦେଇଛି? ସେଟା ଆମର ପି ଆଉ ବି ଦେଇଛି, ମାନେ ଲମ୍ବ ଦୈର୍ଘ୍ୟ ଦେଇଛି ଆଉ ଭୂମି ଦୈର୍ଘ୍ୟ, ମାନେ ପରପେଣ୍ଡିକୁଲାର ଦେଇଛି, ବେସ୍ ଦେଇଛି। କେମିତି କରିବ ଦେଖ। ଏଇଟା 12 ଦେଇଛି, ଏଇଟା 5 ଦେଇଛି। ତମେ ସୂତ୍ର ପକେଇବ, ଏଇଟା ବାହାରିବ 13। ସୂତ୍ର ପକେଇଲେ ଏଇଟା ବାହାରିବ କେତେ ନା 13 ବାହାରିବ, 13, 13 ବାହାରିବ ହେଲା। ଏଇଟା 12 ଅଛି, ଏଇଟା ଅଛି 5। ଏଇଟା 12 ସ୍କୋୟାର 144, 5 ସ୍କୋୟାର 25, 144 25 ମିଲେ 169, ଯୋଉଟାକୁ ଆମର କହୁଛ 169, ତାର ରୁଟ୍ ଓଭର କରିବ, 13 ବାହାରିବ ହେଲା। ହଉ, ତ ସେଇଟା ମୁଁ କହୁଛି, ସେତିକି ସ୍ପିଡ୍ ତମେ କାଲକୁଲେସନ୍ ରଖ। ଇନ୍ ଫ୍ୟୁଚର ଯଦି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ତ ତମ ମାଇଣ୍ଡରେ ସବୁ କାଲକୁଲେସନ୍ ହେଉଥିବା କଥା। ହାତ ବିନା ଖାତା ପେନ୍ ୟୁଜ୍ କରିକି କାଲକୁଲେସନ୍ ଶିଖ ହେଲା। ମୁଁ ଦେଖିକି କହିଦେଲି, ସେଇପରି ତମକୁ ବି ତମ ମାଇଣ୍ଡରେ ଏତିକି ମାନେ ସେକେଣ୍ଡରେ ଆନ୍ସର ତମକୁ କହିବାର ଅଛି, ଯଦି ଫ୍ୟୁଚରରେ କିଛି ବଡ଼ ସ୍ୱପ୍ନ ଦେଖୁଛ ଏଣ୍ଟ୍ରାନ୍ସର। ହଉ, ତାପରେ ଯୋଉ କ୍ୱେଶ୍ଚିନ୍ ଦେଇଛି, ଏବିସି ଦେଇଛି ଟ୍ରାଙ୍ଗେଲ, ହେଲେ ଆମର ଆଙ୍ଗେଲ ବି ଦେଇଛି। ଆଙ୍ଗେଲ ବି କେତେ ଦେଇଛି? ଆଙ୍ଗେଲ ବି ଦେଇଛି 90 ଡିଗ୍ରୀ। ଏ ବି ହେଲା 12, ବିସି ହେଲା 5। ହେଲେ cosec square minus cosec square C ଦେଇଛି। ଦେଖ, କନଫ୍ୟୁଜ ହବନି। କସେକ୍ ସ୍କୋୟାର ସି ଦେଇଛି, ଟାନ୍ ଏ ଦେଇଛି, ଧ୍ୟାନ ଦଉଥିବ ଏଠି। କସେକ୍ ସ୍କୋୟାର ଥ୍ରୀ ମାନେ ଆମେ ସି ଆଙ୍ଗେଲକୁ ନେଇ କରିବା, ସି ଆଙ୍ଗେଲକୁ ନେଇ କରିବା, ଆଉ ଟାନ୍ ଏ ମାନେ ଏଇ ଆଙ୍ଗେଲକୁ ନେଇ କରିବା। ପିଲାମାନେ ଭୁଲ କରିଦେଇଥିବେ, ଗୋଟିଏ ଆଙ୍ଗେଲ ନେଇଥିବେ ଆଉ ଆନ୍ସର କରିଦେଉଥିବେ। ସେଇଟା କମନ ମିଷ୍ଟେକ୍ ହୁଏ, କମନ ମିଷ୍ଟେକ୍ ହୁଏ ପିଲାମାନଙ୍କର, କମନ ମିଷ୍ଟେକ୍ ହୁଏ। କ'ଣ ହୁଏ କମନ ମିଷ୍ଟେକ୍? ମୁଁ ଏଇଟା କ୍ୱେଶ୍ଚିନ୍ ଥ୍ରୋ ତମକୁ ଦେଖେଇବି। କ୍ୱେଶ୍ଚିନ୍ ଥ୍ରୋ କ୍ୱେଶ୍ଚିନ୍ ଯାହା ଥିଲା, ଫାର୍ଷ୍ଟ କଥା 13 12 ପାଇଯାଇଛ। ଆମର ଇଏ ଥିଲା କେତେ? ଇଏ ଥିଲା ଆମର କେତେ? 5 ଥିଲା ନାଇଁ? 5 ଥିଲା, ଇଏ ଥିଲା 13 ଥିଲା, ଇଏ 12 ଥିଲା, ଦେଖାଯାଉଛି। ହଁ, ତ ସିଏ କହିଛି ଫାର୍ଷ୍ଟ ବାହାର କ'ଣ ନା କସେକ୍ ସି ବାହାର କରିବା। କସେକ୍ ସି, କସେକ୍ ସି ମାନେ କେତେ? ଏଇଟା ହେଲା ଆମର ଏ, ଏଇଟା ହେଲା ବି, ଏଇଟା ହେଲା ସି। କାହିଁକିନା ବି ଦେଇଛି, 90 ଡିଗ୍ରୀ ଦେଇଛି କ୍ୱେଶ୍ଚିନ୍ରେ। ତ ଯଦି 21 ନେଲି ହେଲେ ପରପେଣ୍ଡିକୁଲାର କିଏ ହେବ? ଆକୁ ଯଦି ଆଙ୍ଗେଲ ଥିଟା ନେଇଛି, ତ ପରପେଣ୍ଡିକୁଲାର ଆ ଅନୁସାରେ ପି ଇଏ ହେବ। ଆଉ ଏଚ୍ କିଏ ହେବ? ଏଚ୍ ଅଛି, h always constant, h always ରହିବ, ସିଏ ଚେଞ୍ଜ ହେବନି କେବେ। ତ ଆ ଫର୍ମୁଲା କ'ଣ ନା h by P। P ମାନେ କେତେ? 12। ବୁଝିଗଲା? କସେକ୍ କାଢ଼ିଦେବା, ତାପରେ ଟାନ୍ କାଢ଼ିବା। ପୁଣି ଟାନ୍ କ'ଣ କହିଛି? ଟାନ୍ କହିଛି ଆମର ଟାନ୍ ଏ କହିଛି। ଟାନ୍ ଏ ମାନେ କେତେ? ଏଇ ଆଙ୍ଗେଲକୁ ନେବ, ଏଇ ଆଙ୍ଗେଲକୁ ନେଇ କରିବ। ଟାନ୍ ଏ ମାନେ ଏଇ ଆଙ୍ଗେଲକୁ ନେଇ କରିବ। ହେଲେ ଟାନ୍ ଏ ର ଅପୋଜିଟ୍ ସାଇଡ୍ କିଏ? ଇଏ। ହେଲେ ଆ ଅନୁସାରେ ପରପେଣ୍ଡିକୁଲାର କିଏ ହେବ? 5 ହେବ। ପିଲାମାନେ ଭୁଲ କରିଦିଅନ୍ତି। ପରପେଣ୍ଡିକୁଲାର ତ ହଁ ସାର୍, ପି ବି ଏଚ୍, ପି ନେଇଗଲି। ଏଠି ଲେଖିଦେବି ପି କେତେ ଲେଖିଦେବି ନା 12 ବାଇ 5 ଲେଖିଦେବି, ପି ବାଇ ବି ହେଇଗଲା। ନାଇଁ, ଭୁଲ ହେଇଯିବ, ଭୁଲ ହେଇଯିବ। ଟାନ୍ ଏ ଦେଖୁଛ, ଏ କୋଣ ଦେଖିଲ, ଏ କୋଣର ବିପରୀତ ଦିଗ ଯିଏ ଅଛି ସେ ହେଲା ତାର ପରପେଣ୍ଡିକୁଲାର। ଟାନ୍ ଏ ଦେଇଛି, ଟାନ୍ ଏର ପରପେଣ୍ଡିକୁଲାର କିଏ ହେବ? 5 ହେବ। କିଏ ହେବ? ଆରେ ପିଲେ, କିଏ ହେବ? 5 ହେବ। କହିବା 5। ଆଉ ବେସ୍ କିଏ? ଆର ଯୋଉଟା ଲାଗିକି ଅଛି, ଲାଖିକି ଅଛି, ବେସ୍ କେତେ ହେବ? 12। ବୁଝିହେଲା? କସେକ୍ ବାହାରିଲ, ଟାନ୍ ବାହାର କଲ, ସୂତ୍ର ମାନେ ଫର୍ମୁଲା। କୋଶ୍ଚିନ୍ ପଚାରିଛି। କୋଶ୍ଚିନ୍ କ'ଣ ପଚାରିଛି ନା cosec square A, sorry, A ନାହିଁ, ଏ ଦେଇଛି କି ସି ଦେଇଛି? Cosec square C minus tan A ଦେଇଛି। ହେଲା, ଏଇଟା କମନ୍ ମିଷ୍ଟେକ୍ ଥିଲା, ଏଥିପାଇଁ ଟିକେ ଟାଇମ୍ ନେଲି, ବୁଝେଇଲି। ବାକି ବୁଝା ଆସିଲା ତ? ବୁଝା ଆସିଲା? ହଉ, ତାପରେ cosec square C, cosec କେତେ ଅଛି? 12 ବାଇ 13, 12 ବାଇ, ସରି, 13 ବାଇ 12। ତ 13 ସ୍କୋୟାର 169, 12 ସ୍କୋୟାର 144। ବିୟୋଗ କରିଦେବ କେତେ? ଟାନ୍ ଏ ଯାହା ବାହାରିଛି। ହେଲା, ବିୟୋଗ କଲେ ଯାହା ହେଲା ଉତ୍ତର ଆସିବ। ଆଉ ଏଠି ଦେଇଥିବ, ବିୟୋଗ କରିଥିବ ଏଠି। ଆଉ ହେଲା, ବିୟୋଗ କରିଦେବ, ଯାହା ଆସିବ। ଆଉ ବିୟୋଗ ଶିଖିଥିବ ନା? ଆଉ କ'ଣ ବିୟୋଗ ଆଉ କରିବି ତମକୁ ଏଠି? ବିୟୋଗ କରିବି ନାହିଁ, ଏସବୁ କରିବି ନାହିଁ। ନବମ ଆସିଲ ନା, ବିୟୋଗ କ'ଣ କରିବି? ହଉ, ତାପରେ ଆମେ କୋଶ୍ଚିନ୍କୁ ଏଣ୍ଟ୍ରି ମାରିଯିବା। କିଛି ପ୍ରୁଭ୍ କରିବା ଦରକାର ନାହିଁ। କୋଶ୍ଚିନ୍ ବହୁତ ମେନ୍ସେ ପ୍ରୁଭ୍ ଦେଇଛି। ଏଇଟା ଛୋଟ ଛୋଟ ଚୁନୁ ମୁନୁ କୋଶ୍ଚିନ୍ ଗୋଟେ ହେଲା, ଛୋଟ ଛୋଟ କୋଶ୍ଚିନ୍ ଅଛି, କରିଦେବା ଟିକେ। ହେଲା, ମୁଁ ଷ୍ଟାର୍ଟିଂରେ କହିଥିଲି ଆମର ଏଇ ଫର୍ମାଟ୍ ଗୁଡ଼ା ଗୁଣ କେମିତି କ'ଣ କରିବ। ହଉ, sin theta into cot theta ଦେଇଛି। ହଁ, ଆଉ ଗୋଟେ କହିବା ଫର୍ମୁଲା ମୁଁ ଆଡ଼୍ କରିବା କଥା କହିନି, କହିଦେଉଛି। ଆଉ ଗୋଟେ ଫର୍ମୁଲା କ'ଣ? ଆଉ ଗୋଟେ ଫର୍ମୁଲା ହେଲା, ଦୁଇଟା ଫର୍ମୁଲା ଆସିବ ତମର ଏଠି। ଗୋଟେ ହେଲା ତମର cot theta equal to cos theta by sin theta। ଆଉ ଗୋଟେ ହେଲା tan theta equal to କେତେ ନା sin theta by cos theta। Okay, ଆକୁ ପ୍ରୁଭ୍ ବି କରାହେଇଛି। ପ୍ରୁଭ୍ କେମିତି କରାହେଇଛି? ତମେ ଯୋଉ ବି ବାଇ ଏଚ୍ ଏଇଟା ହେଲା, ଏଇଟା କେତେ ବାହାରୁଛି ଆମର? ଏଇଟା ଟାନ୍ କେତେ ବାହାରୁଛି? ପି ବାଇ ବି ବାହାରୁଛି ନା? ପି ବାଇ ବି କେମିତି ବାହାରୁଛି? ପି ବାଇ ଏଚ୍ ହରଣ ବି ବାଇ ଏଚ୍ ହରିଦେଲେ ବାହାରିବ କେତେ? ପି ବାଇ ବି ବାହାରିବ। ଏଠୁ ସାଇନ୍ ହେଇଟା ଯୋଉ ପି ବାଇ ଏଚ୍ କିଏ? Sin theta. B by h କିଏ? Cos theta. ଏଥିପାଇଁ ଟାନ୍ ଥିଟା ଇକ୍ୱାଲ୍ ଟୁ କ'ଣ? Sin theta by cos theta। ତ ସମସ୍ତଙ୍କ ପଛରେ ପ୍ରୁଭ୍ ଅଛି। ମାନେ କହିବେ ସାର୍ ଫର୍ମୁଲା ଘୋଷିବେ ନାହିଁ? ନାହିଁ, କିନ୍ତୁ ଘୋଷିବା ଦରକାର ନାହିଁ। ସମସ୍ତଙ୍କ ପଛରେ ପ୍ରୁଭ୍ ଅଛି। ବାକି ମୁଁ ହେଇ ହେତେ ପଛକୁ ଆଉ ନେଉନି ମୁଁ। ହେଲା, ତମେ ଏଇ ନର୍ମାଲ ଛୋଟ ଛୋଟ ଜିନିଷ ମନେ ରଖିଦିଅ। ମନେ ରଖିଲ? ତାପରେ କୋଶ୍ଚିନ୍କୁ ଏଣ୍ଟ୍ରି ମାରିବା ଆମର ଅଭ୍ୟାସ କାର୍ଯ୍ୟକୁ। ଫାର୍ଷ୍ଟ ଅଭ୍ୟାସ sin theta into cot theta। Sin theta into cot theta ଦେଇଛି, କେତେ ହେବ? ଅପସନ୍ ବି ଦେଇଛି। ହେଲା, ଅପସନ୍ କେତେ ହେବ? ଆନ୍ସର କେତେ ହେବ? ହଉ, ହେଲେ ମୋତେ କୁହ କେତେ ହେବ ଆନ୍ସର? ଯିଏ ଆନ୍ସର କରିଛ ଭଲ କଥା, କମେଣ୍ଟ କରିପାରିବ ତମେ କମେଣ୍ଟ ବକ୍ସରେ। ହଉ, ତ ଆନ୍ସର ମୋ ଅନୁସାରେ ଆମେ କରିବା। ଆମେ ଜାଣିନାହାନ୍ତି, ସାଇନ୍ ଥିଟା ଗୁଣନ କଲି କେତେ? କଟ୍ ଥିଟା। କଟ୍ ଥିଟା କେତେ ଲେଖିପାରିବି ନା cos theta by sin theta ଲେଖିପାରିବି। ତ ସାଇନ୍ ଥିଟା କଟିଗଲା, ବାକି ରହିଲା କସ୍ ଥିଟା। ଅପସନ୍ ଅଛି cos theta? Option cos theta ଅଛି। ହେଲା, ସେହିପରି ଏଇଟା ବି କରିବ। ଟାନ୍ ଥିଟା କେତେ ଲେଖିବ? କସ୍ ଥିଟା ଗୁଣନ sin theta by cos theta। ଏବେ ସୂତ୍ର କହିଲି, ଏବେ ସୂତ୍ର କହିଲି ଟାନ୍ର। ତ କସ୍ କସ୍ କଟିଗଲା, ସାଇନ୍ ଅଛି। ବୁଝିଲ? ସୂତ୍ର ଜାଣିଲ, ଏଗୁଡ଼ା କରିପାରିବ। ସାଇନ୍ ଥିଟା ଅଛି, ଦେଖ, ସାଇନ୍ ଥିଟା ଅଛି, ସେକ୍ ଅଛି, ଆଉ କେତେ ଅଛି? ସେକ୍ ଅଛି, ଆଉ ଗୋଟେ ଟାନ୍ ଅଛି ନା? ସେକ୍ ଅଛି ଆଉ ଗୋଟେ କଟ୍ ଅଛି। ହେଲେ ସେକ୍ଟାକୁ ମୁଁ ଲେଖିପାରିବି 1 ବାଇ କସ୍ ଥିଟା ଲେଖିପାରିବି, ହଁ କି ନାହିଁ? କଟ୍ଟାକୁ ଲେଖିବି କେତେ? କସ୍ ଥିଟା ବାଇ କେତେ ଲେଖିବି? Sin theta. Cos cos କଟିଗଲା, ସାଇନ୍ ସାଇନ୍ କଟିଗଲା, 1 ଆସିଗଲା। ହେଲା, ତାପରେ ତମେ ନିଜେ କର ଆଜି କୋଶ୍ଚିନ୍। ତାପରେ ନିଜେ କର, ଏଇ କୋଶ୍ଚିନ୍ ନିଜେ କରିବ। କାଇଁ ଗଲା ଏଇ ତଳ କୋଶ୍ଚିନ୍ I ବିଟା ନିଜେ କରିବ। ତାପରେ ଏଇ ଯୋଉ କୋଶ୍ଚିନ୍ଟା ଅଛି, ଏଇଟା ମୁଁ କହିଦେବି ଏବେ। ଏଇଟା ମୁଁ କହିଦେବି, ସୂତ୍ର ଲାଗିବ। ଏଇଟା ଅଛି ତମର, ଏଇଟା ଅଛି tan square theta plus cot square theta minus cosec square theta, bracket ଅଛି। ହେଲା, ମୁଁ ଆଉ ଗୋଟେ ଜାଗାରେ ଭଲସେ କରୁଛି, ଦେଖାଉନି ଭଲସେ। ମୁଁ ଏଠି ଇରେଜ୍ ମାରିଦିଏ ଏଟାକୁ। ଏଇଟା କୋଶ୍ଚିନ୍ କରିବି, ତାପରେ ତମେ ନିଜେ କରିବ। ଓକେ, ହଉ, ତମର ଅଛି ଏଇଟା କ'ଣ ଥିଲା? ମୋର ଅଛି tan square theta। Tan square theta highlight ହେବନି ନା? Tan square theta plus cot square theta ଅଛି। ଏଇଟା ସୂତ୍ର ଲାଗିବ, ଯୋଉ ସୂତ୍ର କହିଥିଲି, tan square plus 1 equal to sec square ସୂତ୍ର ଲାଗିବ। ମାଇନସ୍, ମାଇନସଟା ଭିତରେ ଅଛି, ମୁଁ ସେଟା ଗୁଣି ଦେଉଛି ଭିତରେ। Minus into cosec square, minus cosec square, minus cosec square theta ଆଉ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେବ, ତ ସେକ୍ସ ସ୍କୋୟାର ଥିଟା ହେଲା। ହେଲେ ମୋତେ କୁହ, ଟାନ୍ ସ୍କୋୟାର ଆଉ ସେକ୍ସ ସ୍କୋୟାର ଅଛି, ଆମେ ସୂତ୍ର କ'ଣ ପଢ଼ିଥି? ଆମେ ପଢ଼ିଥି sec square theta minus tan square theta equal to 1 ପଢ଼ିଥି, ହଁ ନାଇଁ? ହେଲେ ଏତିକି ଇକ୍ୱାଲ୍ ଟୁ ଆମକୁ କାଢ଼ିବାର ଅଛି କୋଶ୍ଚିନ୍ରେ, ଏଇ କୋଶ୍ଚିନ୍ରେ କାଢ଼ିବାର ଅଛି। ହେଲା? ହଉ, ହେଲେ କାଢ଼ିବା ଏବେ, ଚାଲ କାଢ଼ିବା। କାଢ଼ୁଛି, ହେଲା। Tan square theta minus sec square ଗୋଟେ ପାଖକୁ ଆଣି ପକେଇଲି। ତାପରେ cot square theta minus cosec square ଥିଟାକୁ ଗୋଟେ ପାଖକୁ ଆଣି ପକେଇଲି। ମୋତେ କୁହ, sec square minus tan square 1 ହୁଏ, ଯଦି ତା ଉଲ୍ଟେ ଦେବି ମାଇନସ୍ 1 ହେବନି? Sec square minus tan square 1 ହୁଏ, tan square minus sec square minus 1 ହେବ। ସେପରି ଏଇଟା ବି ଉଲ୍ଟା ଅଛି, ତ ଇଏ ବି ମାଇନସ୍ 1 ହେବ। ତ ମାଇନସ୍ 1 ପ୍ଲସ୍ ମାଇନସ୍ 1 କେତେ? ମାଇନସ୍ 2। ବୁଝିହେଲା? ବୁଝିହେଲା? ହଉ, ସେପରି ଆର କ୍ୱେଶ୍ଚିନ୍ ଗୁଡ଼ାକ ତମେ କରିବ, ଆର କ୍ୱେଶ୍ଚିନ୍ ଗୁଡ଼ାକ ତମେ କରିବ। ତାପରେ ଅଛି, ମୁଁ କହୁଛି, ଯୋଉଟା ଟିକେ ଡିଫିକଲ୍ଟ ଲାଗିବ ମୁଁ ସେଇଟା କହିବି, ଆଉ ଯେଟା ସହଜ ଲାଗୁଛି ସେଇଟା ହିଣ୍ଟ ଦେଇଦେବି, ତମେ କରିବ। ହେଲା? ତ ଏଇ ସାଇନ୍ ଏକ୍ସ ଇକ୍ୱାଲ୍ ଟୁ ଏ ସୂତ୍ର ତ ଏବେ କହିଲେ, ପଢ଼େଇଲି ପୁରା, ଏରେ ପଢ଼େଇଥିଲି। ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେ ହେବ? 1 ମାଇନସ୍ ଲେଖା ହେଉଛି ତ, ସାଇନ୍ ଏକ୍ସ ଲେଖା ହେଇଛି, ଅପସନ୍ ଅଛି ଆମର, ଅପସନ୍ ଅଛି sin x equal to dash. Option ଅଛି 1 minus cos square x, cos square x minus 1, 1 minus cos x, cos x minus 1। ଏବେ କ'ଣ କହିଥିଲି? 1 minus cos square x କହିଥିଲି ତ, ରୁଟ୍ ଓଭର ଟିଆର କହିଥିଲି, ସୂତ୍ରରେ ପଳେଇଲା। ସେପରି ଇଏ ବି ସୂତ୍ରରେ ପଳେଇବ। ସେକ୍ସ ସ୍କୋୟାର କେତେ ହେବ? ଆରେ 1 plus tan square equal to କେତେ କହିଲି? ସେକ୍ସ ସ୍କୋୟାର କହିଲି। ତ ସେକ୍ ଥିଟା ଖାଲି କେତେ ହେବ? ଆର ରୁଟ୍ ଓଭର ହେବନି କି? ତ ଆର ରୁଟ୍ ଓଭର କୋଉଟା? ଅପସନ୍ ସି କହିଥିଲି ଆଗରୁ। ସେହିପରି ନିମ୍ନଲିଖିତ ପ୍ରଶ୍ନକୁ ଉତ୍ତର ପ୍ରଦାନ କର। ସେ କହିଛି ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ନିମ୍ନ ପ୍ରଶ୍ନ ଗୁଡ଼ିକ ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କରିବ, ସାଇନ୍ଟାକୁ କଟ୍ କରିବ। ହେଲା? ମୁଁ କହିଛି ଆମର କଟ୍ ଆଲଫା କେତେ? କଟ୍ ଆଲଫା ଇକ୍ୱାଲ୍ ଟୁ କେତେ ହେବ ଆମର? Cos alpha by sin alpha, ହଁ କି ନାହିଁ? ହେଲେ ସାଇନ୍ ଆଲଫା କେତେ ହେବ? ସାଇନ୍ ଆଲଫା କେତେ ଲେଖିପାରିବେ? ସେ କହିଛି କଟ୍ ଆଲଫାରେ ପ୍ରକାଶ କର। ତ ଏଇଟା ହେଲା କି ଏଇଟା ହେଲା ଓର୍ ମୁଁ କେମିତି ଲେଖିପାରିବି? ସାଇନ୍ ଆଲଫା ଇକ୍ୱାଲ୍ ଟୁ ଏଇ କସ୍ଟା ଏପଟେ କ'ଣ ହେଇଛି? ଉପରେ ଗୁଣି ହେଇକି ଅଛି, ଏପଟେ ଗଲେ। ହଉ, ମୁଁ କରିକି ଦେଖୁଛି, ସାଇଡ୍ କନଫ୍ୟୁଜ୍ ହେଇଯିବ ଟିକେ। କଟ୍ ଆଲଫା ଇକ୍ୱାଲ୍ ଟୁ କେତେ ନା cos alpha by sin alpha। ହେଲେ ଏପଟେ ଗଲେ ଗୁଣି ହେଇଯିବ, ତମେ ଲେଖିପାରିବି ସାଇନ୍ ଆଲଫା ଗୁଣନ cot alpha equal to cos alpha। ଆମକୁ ଦରକାର ସାଇନ୍ ଆଲଫା, କେତେ ଲେଖିବି? Cos alpha by cot alpha। ତମର ଫାର୍ଷ୍ଟ କଥା ଏଇଟା ହବ। ସେ କହିଛି ସାଇନ୍ରେ କନଭର୍ଟ କରି ଲେଖ। ହେଲା? ହଉ, ସେଭଳି ସେଇ ସେମ୍ ଜିନିଷ ଦେଇଛି ଆମର, ସବୁ ପ୍ରକାଶ କର ମାନେ ଦେଇଛି କସ୍ ଆଲଫାକୁ ଟାନ୍ ଆଲଫାରେ ପ୍ରକାଶ କର, କସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର, ସେଇ ସେମ୍ ଫର୍ମାଟ୍, ସେକ୍ଟାକୁ କସେକ୍ରେ କର। ହେଲା? ହଉ, ତାପରେ ଆମର ହେଇଗଲା କ'ଣ? ସାଇନ୍ ଆଲଫା ଇକ୍ୱାଲ୍ ଟୁ ଏତିକି ଦେଇଛି, ତ କସ୍ ଆଲଫା ଇଣ୍ଟୁ। ଏବେ ଟିକେ ଆଗରୁ ପ୍ରଶ୍ନରେ କହିଲି, ଏବେ ଟିକେ ଆଗରୁ କହିଲି, ଯଦି ଗୋଟିଏ ରେସିଓ ଦେଇଛି, ମନେକର ଏଠି ଦେଇଛି କେତେ? ସାଇନ୍ ଆଲଫା ଇକ୍ୱାଲ୍ ଟୁ 3/5 ଦେଇଛି, ଆର ଟିକେ ରେସିଓ କାଢ଼ି ପାରିବ, ସବୁତିକ କାଢ଼ି ପାରିବ। କାଢ଼ି ସାରିଲା ପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା କସ୍ ଆଲଫା ଗୁଣନ କଟ୍ ଆଲଫା। କାଢ଼ି ସାରିଲା ପରେ ଯେଟା ଗୁଣି ଦେବ, ଯାହା ଦେଇଛି ଆଉ ଗୁଣି ଦେଲେ ଉତ୍ତର ବାହାରିଯିବ। ଆଉ ବାହାରିଯିବ ତ। ହଉ। ତାପରେ ଏଇ ଦେଖ, 3 ନମ୍ବର ବି ସବୁ ସମାନ, ସେଇ ସେମ୍ ପ୍ରକାର ସବୁ ଦେଇଛି। ଗୋଟେ ଦେଇଛି ଆର ଦିଗ ମାନେ ସାଇନ୍ ସବୁ ତ କାଢ଼ିବନି, ଖାଲି ସାଇନ୍ ଆଲଫା ଆଉ ଟାନ୍ ଆଲଫା କାଢ଼ିବ, କାଢ଼ିକି ଗୁଣିଦେବ, ସରିଲା କଥା। ଆଉ ଗୁଣିଦେଲେ ଯାହା ଆସିଲା ଆସିଲା, ବୁଝିହେଲା? ହେଲେ ମୁଁ ଯାଉଛି ଖ ବିଭାଗ ଯାଉଛି, ଏବେ ଯିବି ଖ ବିଭାଗକୁ। ହଉ ଚାଲ, ଖ ବିଭାଗ ଯିବା, ଖ ବିଭାଗ ଯିବା। ଖ ବିଭାଗରେ କ'ଣ ଅଛି? ଯେମିତି କ୍ୱେଶ୍ଚିନ୍ କରେଇଥିଲି, ଏଇଟା ବି ସେଇ ସେମ୍ ପ୍ରକାର ଅଛି, ବେଶୀ କିଛି ନାହିଁ ନା। ପ୍ରୁଫ୍ ଆର ଏକ୍ସରସାଇଜ୍ ଅଛି, ପ୍ରୁଫ୍ ଗୁଡ଼ାକ ପ୍ରୁଫ୍ ଟିକେ ଟାଇମ୍ ହେବ। ମୁଁ ଦେଖେ ଭିଡ଼ିଓ କେତେ ବଡ଼ ହେଲା। ଭିଡ଼ିଓ ଆମେ ବେଶୀ ଲେନ୍ଦି କରିବାନି। ଭିଡ଼ିଓ ଯାଇଛି 24 ମିନିଟ୍ର, ଆମେ ପାଖାପାଖି ଘଣ୍ଟେ 30 ମିନିଟ୍ ପାଖାପାଖି କରିବା ଭିଡ଼ିଓଟା ସବୁ କ୍ୱେଶ୍ଚିନ୍ ସାରିବା ଲାଗି। ଯଦି ଆମେ ସବୁ ସାରିବାନି ତ ଦୁଇଟା ପାର୍ଟ କରିଦେବି ଭିଡ଼ିଓ, ପାର୍ଟ 1 କରିଦେବି, ପାର୍ଟ 2 କରିଦେବି। I think ଆପଣ ଯେଉଁ ପ୍ରୁଫ୍ ରହିବ ସେଟା ଟିକେ ବେଶୀ ରହିଯିବ, ତ ମୁଁ ଭାବୁଛି ଦୁଇଟା ପାର୍ଟ କରିଦେବି। ଆଜି ପାର୍ଟ 1ଟା ସାରିବି, କାଲି ପାର୍ଟ 2ଟା କରିଦେବି। ହେଲା ତ? ତାପରେ ଖ ବିଭାଗ କରିବା। ଖ ବିଭାଗ କ'ଣ ଅଛି? କ୍ୱେଶ୍ଚିନ୍ ଦେଇଛି ତମର କ'ଣ? Cosec theta equal root 2 ଦେଇଛି। Cosec theta equal root 2 ଦେଇଛି। Cosec theta equal root 2 ଦେଇଛି। ହେଲେ ଅନ୍ୟ ପାଞ୍ଚଟି ଅନୁପାତ କେତେ? ହେଲେ ଏଇଟା ତ ସେଇ ସେମ୍ ଫର୍ମାଟ୍ ଅଛି। ଆଉ ଏଇଟା କ'ଣ? Cosec theta equal to root 2, ତଳେ କିଛି ଦେଇନି ମାନେ କେତେ? By 1। Cosec theta equal to କେତେ? H Bai P। ତ h ଦେଇଛି, p ଦେଇଛି, ଟ୍ରାଙ୍ଗେଲ କରିକିରି କ'ଣ କାଢ଼ିଦେବ? ବି କାଢ଼ିଦେବ। ବି କେତେ ହେବ ନା h square minus p square ର ରୁଟ୍ ଓଭର। ତ h କେତେ? ରୁଟ୍ ଟୁର ସ୍କୋୟାର, ରୁଟ୍ ଟୁର ସ୍କୋୟାର କେତେ? 2। ରୁଟ୍ ଟୁର ସ୍କୋୟାର 2 ତ। ଆରେ ଆଗରୁ ସ୍କୋୟାର ପଢ଼ିବ ତ ଆର ସ୍କୋୟାର ସ୍କୋୟାର ରୁଟ୍ ହଟିଯିବ, ତ ଖାଲି 2 ମାଇନସ୍ 1, 2 ମାଇନସ୍ 1 ରୁଟ୍ ଓଭର, ତ କେତେ ହେବ? 1 ହେବ। ତ ପାଇଗଲୁ ଇଏ 1, ଇଏ 1, ଇଏ ରୁଟ୍ 2। ତ ପାଇଗଲା ପରେ କ'ଣ କରିଦେବୁ ନା ଆର ପାଞ୍ଚ ଯାକ ଅନୁପାତ କାଢ଼ିଦେବୁ। ଏବେ ସେଇ ସେମ୍ ଅଛି, ସେପରି tan theta equal to 1 ହେଲେ ଅନ୍ୟ ପାଞ୍ଚଟି କାଢ଼। ଆରେ tan theta 1 ଦେଇଛି ତ ହେଲେ କିଛି ନାହିଁ ମାନେ ତଳେ 1, ତ ପି ବି 1 ଦେଇଛି, ବି ବି 1 ଦେଇଛି, ତ୍ରିଭୁଜ କରିବ, ଏଚ୍ କାଢ଼ିବ, ଏଚ୍ କାଢ଼ି ସାରିଲା ପରେ ଆର ପାଞ୍ଚଟି ଅନୁପାତ କାଢ଼ିଦେବ। ଏଇଟା ଏକ ଏଇଟା ହବନି, 2 ମାର୍କ 3 ମାର୍କ କ୍ୱେଶ୍ଚିନ୍, 1 ମାର୍କରେ ଯାଉଛି। ତାପରେ 7 ନମ୍ବର କ୍ୱେଶ୍ଚିନ୍ ଆସିବ, ଏଣ୍ଟ୍ରି ମାରିବ। ସେ 6 ନମ୍ବର ସେଇ ସେମ୍ ମିଟର ଅଛି। 7 ନମ୍ବର ଦେଇଛି, ଆମେ ଯେଉଁ ଉଦାହରଣଟେ କଲେନି, ଉଦାହରଣ ଯେଉଁ କରିଛି ସାଇନ୍ ବି କସ୍ ସି, ଏବେ ଟିକେ ପୂର୍ବରୁ ଗୋଟେ ଉଦାହରଣ କରେଇଲି। ଦେଖ, ଏଇ ଯେଉଁ ଉଦାହରଣ କରେଇଲି ଟିକେ ପୂର୍ବରୁ ଆମର କାହିଁ ଗଲା ସେ କସ୍ ସି ବାଲା କୁଆଡ଼େ ଗଲା? ଏଇ ଯେଟା, ଏଇଟା ତ, ହଁ, ଏଇଟା ଯୋଉ କହିନି ଟାନ୍, ଏଟା ନାହିଁ, ଏଟା ନାହିଁ ରେ, ଏଟା ନାହିଁ, ଉଦାହରଣ କୁଆଡ଼େ ଗଲା ରେ? ଏଇଟା, ହଁ, ଏଇଟା ଯୋଉ କରିଲେ ଏବେ ଆମର କାଢ଼ିଲେ କ'ଣ? କସେକ୍ ସି କାଢ଼ିଲେ, ଆଉ ଗୋଟେ କାଢ଼ିଲେ ଟାନ୍ ଏ କାଢ଼ିଲେ। ତ ସେଇଟା ବି ସେଇ ସେମ୍ ଫର୍ମାଟ୍ର କ୍ୱେଶ୍ଚିନ୍ଟା। ସେଇଟା କ'ଣ? ସେଇ ସେମ୍ ଫର୍ମାଟ୍ର କ୍ୱେଶ୍ଚିନ୍ଟା, ସେଇ ସେମ୍ ଫର୍ମାଟ୍ର କ୍ୱେଶ୍ଚିନ୍ଟା। କେମିତି ସେମ୍ ଫର୍ମାଟ୍ର କ୍ୱେଶ୍ଚିନ୍ଟା? ହଉ, ମୁଁ ତମକୁ ଦେଖାଉଛି। ହେଲା, હવે ଦେଖିବା। ସବୁବେଳେ ଗଲେ ପେଜ୍ ଫେଜ୍। ହଉ, ଛାଡ଼। ସେ ଦେଇଛି ଆମର ABC triangle ଦେଇଛି, ଗୋଟେ କରିଦେଉଛି, ଆରତିକ ତମେ କରିବ। କ'ଣ ମାରି ମାରି ହେଇଯାଉଛି, କ'ଣ ଛୋଟିଆ କରିଦିଏ ଟିକେ। ତମ କ୍ୱେଶ୍ଚିନ୍ ଦେଇଛି, କ୍ୱେଶ୍ଚିନ୍ କ'ଣ ଦେଇଛି? ତମ ପାଖରେ ବହି ଥିବ। ହଉ, କ୍ୱେଶ୍ଚିନ୍ ଦେଇଛି ତମର କ'ଣ ନା ଆମର ABC triangle. ହଉ, ଗୋଟେ ଟ୍ରାଙ୍ଗେଲ୍ ନେଲି ABC, ଆଉ 90 ଡିଗ୍ରୀ କିଏ ଦେଇଛି? ଏ ଦେଇଛି 90 ଡିଗ୍ରୀ। ତ ମୁଁ ଆକୁ ଏ ନେଇଗଲି, ତାପରେ 90 ଡିଗ୍ରୀ ଏ ଦେଇଛି, ତାପରେ ଏ ବି ହେଲା 20 cm, ଏ ବି ହେଲା 20 ହେଲା, ଏ ସି ହେଲା 21 ହେଲା। ଏ 20, ଏ 21, ଏଇଟା କାଟିଦେବ, 20 400, ଇଏ କେତେ? ଇଏ ଆମର 441, ଯୋଗ କରିଦେଲେ ଆସିବ 841। 841 ହେବ କାହାର ଆସିବ? 20 30 ଭିତରେ ହେଲା ଆମର 9 9 81, 29 ହେବ ଇଏ ହେଲା। ତ ତମେ କାଢ଼ିବ ସୂତ୍ର ପକେଇକି, ଏଇଟା ମୁଁ କରିଦେଲି। ତମେ ସୂତ୍ର ପକେଇବ, P square plus B square equal to H square। P square 20, 20 ଗୁଣନ 20 400, 21 ଗୁଣନ 21 କଲେ 441 ଆସିବ। ଆଉ ଆର ଏଚ୍ ସ୍କୋୟାର ଦେଇଛି, ଆମକୁ ଏଚ୍ ଦରକାର, ମାନେ ଆର ରୁଟ୍ ଓଭର କରିବ, ରୁଟ୍ ଓଭର କଲେ ଆସିବ, ମାନେ ଇଏ ଯୋଗ କଲେ ଏତିକି ଆସିବ, ଆଉ ଆର ରୁଟ୍ ଓଭର ଆସିବ 29 ଆସିବ। ହେଲା, 29 ଆସିବ, ପାଇଗଲ। ଆଉ ତାପରେ ସେ କହୁଛି ସାଇନ୍ ବି କାଢ଼ିବା। ସାଇନ୍ ବି ମାନେ କେତେ? ଆଉ ଗୋଟେ କଲର ନେଇଯାଉଛି। ସାଇନ୍ ବି କେତେ ହେବ? ସାଇନ୍ ବି କେତେ ହେବ? ଏଇଟା ବି ମାନେ ସାଇନ୍ ଥିଟା କଲେ ପି ବାଇ ଆମେ ବି, ଆମେ ପି ବାଇ ଏଚ୍ ପଢ଼ିଥି, ତ ପି କେ ହେବ? ଯଦି ଇଏ ବି, ତ ପି କେ ହେବ? ଇଏ ହେବ, ହଁ ନା? ତା ଅନୁସାରେ ତ 21, ଆଉ ଏଚ୍ ତ ସବୁବେଳେ କନଷ୍ଟାଣ୍ଟ ସିଏ ରହିବ, ସେ ଚେଞ୍ଜ ହେବନି। ତାପରେ କ'ଣ ପଚାରିଛି? କସ୍ ସି କେତେ ହେବ? କସ୍ ସି କେତେ ହେବ? ତମେ ଜାଣିଥିବ କସ୍ ସି ଇକ୍ୱାଲ୍ ଟୁ କେତେ ନା ଆମର ବି ବାଇ ଏଚ୍। ତ ସି ଆଙ୍ଗେଲ ଅନୁସାରେ ଆର ମାନେ ଲାଗି ଲାଖିଥିବ ଯେ ସାଇଡ଼୍ କିଏ? ଇଏ ବି, ଇଏ ସି ଆଙ୍ଗେଲ ଅନୁସାରେ ବି ଇଏ, ତ ଇଏ ହେବ 21 ବାଇ 29 ହେବ। ହେଲା, ସେପରି ତାପରେ ଦେଇଛି କ'ଣ? ତାପରେ ଦେଇଛି ଆମର କ'ଣ ଦେଇଛି? କସ୍ ପରେ ଦେଇଛି ଆମର tan B, tan B, tan B C ଆମର ପି ବାଇ ବି। ତ ଆଙ୍ଗେଲ ବି ଦେଖିବା, ଆଙ୍ଗେଲ ବିର ପି କିଏ? ଇଏ 21, ବି କିଏ? ଇଏ, ତ 21 ବାଇ 20। ତ ସବୁବେଳେ କୋଣକୁ ଦେଖୁଥିବ, କିଏ ସି ଅଛି, କିଏ ବି ଅଛି, କିଏ ଏ ଅଛି। ତ ଯୋଉ କୋଣ ଅଛି ତାର କୋଣର ଅପୋଜିଟ୍ ସାଇଡ୍ ହେଲା ପରପେଣ୍ଡିକୁଲାର, ଯୋଉଟା ଲାଖିକି ଅଛି ସିଏ ହେଲା ବେସ୍, ଯୋଉଟା ତୁମର ଭୂମି ଦୈର୍ଘ୍ୟ କହୁଛ। ହଉ, ସେଇ ଫର୍ମାଟ୍ରେ ଆର ତିନିଟା କ୍ୱେଶ୍ଚିନ୍ ଥିବ, ବେଶୀ କିଛି ଚେଞ୍ଜ ନଥିବ। ବୁଝିହେଲା ପିଲେ କ୍ୱେଶ୍ଚିନ୍? ବୁଝିହେଲା ପିଲେ କ୍ୱେଶ୍ଚିନ୍? ହଉ, ତାପରେ କ୍ୱେଶ୍ଚିନ୍ ଦେଇଛି ତମର ସେଇ ସେମ୍ ଫର୍ମାଟ୍ର ଖାଲି ସବୁ ଦେଇଛି। କସ୍ରେ ଦେଇଛି, ମୁଁ ଖାଲି ହିଣ୍ଟ ଦେଉଛି। କସ୍ରେ ଦେଇଛି 3 ବାଇ 5। କସ୍ ତମର ଦେଇଛି କେତେ? 3 ବାଇ 5।
3/5 ଦେଇଛି। ମୁଁ ଆଉ ଗୋଟେ କଲର୍ ନେଇଯାଉଛି ବୋଲେ। ସେ ଦେଇଛି sine theta minus cos theta ହରଣ ଟୁ ସାଇନ୍ ଥିଟା। ଦେଖ, କସ୍ ଥିଟା ଦେଇଛି 3/5। ତ୍ରିଭୁଜ କରିକି ଆର ତିନିଟା ଆର ଯେତିକି ରେସିଓ କାଢ଼ିବ। କାଢ଼ି ସାରିଲା ପରେ ସାଇନ୍ ଥିଟା କେତେ, କସ୍ ଥିଟା କେତେ, ବିୟୋଗ କରିବ, ହରଣ କରିବ ଟାନ୍ ଥିଟା ସହିତ। କରିପାରିବ? କରିପାରିବ। ହଉ, ତାପରେ କ'ଣ ରହିବ? ସେଭଳି ତମର tan theta equal to a by b ଦେଇଛି। ଇଏ ବି ସେଇ same format, cos theta equal to 40 by 41 ଦେଇନି ଉପରେ। ତାପରେ ଯଦି ତମର cos theta equal to 40 by 41 ଦେଇଛି, ଦେଖ, ଯାହା ବି ଦେଇଛି, cos theta equal to କେତେ? 40 ବାଇ 41 ଦେଇନି? ସେ ବି ସେଇ କ'ଣ, ଇଏ ବି, ଇଏ ଏଚ୍। ତ ତ୍ରିଭୁଜ କରିକିରି ଆରଟା କାଢ଼ିବ। କାଢ଼ି ସାରିଲା ପରେ ଟାନ୍ ଥିଟା କାଢ଼ିକିରି ହରିବ, ଟାନ୍ ଥିଟା ହରଣ 1 minus tan square theta ହରଣ କରିବ। ଯାହା ହେଲା ସେ ହେଲା ଉତ୍ତର। ଯାହା ହେଲା କ'ଣ, ସେ ହେଲା ଉତ୍ତର। ବୁଝିହେଲା? ହଉ। ତାପରେ ଦେଇଛି ସେ ଏ ବିରେ ଦେଇଛି। ଏ ବିରେ ଦେଇଥିଲେ ଡରିବନି କିଛି, ସେ ବି ସେଇ ସେମ୍ ଫର୍ମାଟ୍ରେ ଆସିବ। ଏ ବି ଥିଲେ ଡରିବନି। ଟାନ୍ ଥିଟା ଇକ୍ୱାଲ୍ ଟୁ ଦେଇଛି, tan theta equal to a by b ଦେଇଛି, ଡରିବନି କିଛି। ଇଏ ହେଲା ପି, ଇଏ ହେଲା ବି ହେଲା। ଯଦି ଏ ବି ଦେଇଛି ତ ଇଏ ଆମର ହାଇପୋଟେନସ୍ କେତେ ହେବ ନା p square plus b square, ମାନେ a square plus b square ହେବ। ଇଏ ଏ ଦେଇଛି, ଏ ବି ଦେଇଛି, ତ ଇଏ ଆସିବ ଏତିକି। ତ ଏଇଟା କାଟି ସାରିଲା ପରେ ଆମେ ପକେଇଦେବ ସୂତ୍ରରେ। Cos theta equal to ଯାହା ହେବ, cos theta equal to କେତେ ହେବ? ବି ବାଇ ଏଚ୍ ହେବ, ମାନେ b by a square plus b square ହେବ। ସେପରି plus sin theta, plus sin theta କେତେ? ପି ବାଇ ଏଚ୍ ହେବ। ତ ଏ ବାଇ କେତେ? A square plus b square। ସେ ସୂତ୍ର ପକେଇବ, ଯାହା ବାହାରିବ ଆନ୍ସର ବାହାରିଯିବ। ଆଉ ତାପରେ ହରଣ cos theta minus sin theta। ଆଉ ଏଇଟା ଯୋଗ ଯାହା ବାହାରିବ, ସେଇ ସେମ୍ଟାକୁ ବିୟୋଗ କରିଦେବ, ହରଣ କରିଦେବ, ହେଲା, ଆସିବ ଯାହା ହେବ। ଆଉ ଏଇଟା କରିବ କେତେ? ଏଇଟା ଯୋଗ କରିକି କରିବ, ତାପରେ ଏଇଟା ବିୟୋଗ କରିଦେବ। ହଉ, ମୁଁ କରିଦେଉଛି, ଗୋଟେ ଗୋଟେ କରିଦେଉଛି, ଗୋଟେ କରିଦେଉଛି ତଳେ। ଟିକେ ରହ, ଏଇଟା ଟିକେ ଇରେଜ୍ କରିଦେବା। ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର, ହେଲେ ଅଳ୍ପ ନୁହେଁ ଆମ ପ୍ରେମ। ହଉ, ତ ଆମର କହିଗଲା ଆମର ଟାନ୍ ଥିଟା ଆମର କହିଥିଲି କ'ଣ ଏ ବାଇ ବି ଥିଲା। ଆମେ କାଢ଼ିଥିଲେ କ'ଣ ଏ ବାଇ ଗୋଟେ କାଢ଼ିଥିଲେ a square plus b square ଥିଲା, ଆଉ ଗୋଟେ ଥିଲା କ'ଣ b by a square plus b square ଥିଲା। ହେଲା, ସେପରି ଆକୁ ହରିବ କାହାଥିରେ? B by a square plus b square ବିୟୋଗ a by a square plus b square। ଡରିବାର ନାହିଁ ନା, ଏ ବି ଦେଖିଲି ସେଇ ସେମ୍ ସୂତ୍ର ପକେଇବ। ମୁଁ କହୁଛି ଲସାଗୁ ସମାନ ଅଛି ମାନେ ଲସାଗୁ ସମାନ ଆସିବ, a square plus b square ସମାନ ଆସିବ। ଯେହେତୁ ସମାନ ଅଛି, ଉପରେ ବି ସେ ଏ ପ୍ଲସ୍ ବି ହେବ। ଯେହେତୁ ହରଣ ଅଛି, ଏଇଟା ଉଲ୍ଟି ଯିବ। ଉଲ୍ଟି ଗଲେ କ'ଣ ହେବ? A square plus b square, ତଳେ ଆମର ଲସାଗୁ ଯେଉଁଟା ବି ମାଇନସ୍ ଏ, ଇଏ କଟିଯିବ। କେତେ ଆସିବ ଉତ୍ତର ନା a plus b by b minus a। ବୁଝିହେଲା? ହଉ, ହେଲେ ସେହିପରି ତମର ତଳ କ୍ୱେଶ୍ଚିନ୍ ଅଛି, ଡରିବନି। ଏମ୍ ଏନ୍ ଫର୍ମାଟଟା ବି କହିଦେଉଛି, ପିଲାମାନେ ଟିକେ ଡରୁଥିବେ ଏମ୍ ଏନ୍ ଦେଖି, ଏମ୍ ଏନ୍ ଦେଖି ପିଲାମାନେ ଡରୁଥିବେ ଟିକେ। ହଉ, ଏମ୍ ଏନ୍ ଫର୍ମାଟଟା ଟିକେ କହିଦେଉଛି। ସେ ତ ଦେଇଛି ଏଇଟା କେତେ ନମ୍ବର? ଏମ୍ ଏନ୍ ଫର୍ମାଟଟା ଦେଇଛି 12 ନମ୍ବର। ଏମ୍ ଏନ୍ ଫର୍ମାଟଟା 12 ନମ୍ବର ଦେଇଛି। ସାଇନ୍ ବିଟା ଦେଇଛି equal to m by root over of m square plus n ର ସ୍କୋୟାର ଦେଇଛି। ହେଲା, ତ sin theta equal to b by h ପଡ଼ିଛ ତମେ। ତ୍ରିଭୁଜ କରିବ, ଡରିବାର ନାହିଁ ନା, ଆଖି ମୁଜିରି କରିବ। ବି ପି ଦେଇଛି ଏମ୍, ଏଚ୍ ଦେଇଛି m square plus n square ର ରୁଟ୍ ଓଭର। ଇଏ ଯଦି m square plus n square root over, ଏଇଟା ହେଲା ଏମ୍ ଏନ୍ ବାହାରିଯିବ। ହେଲା, ତମେ ସୂତ୍ର ପକେଇ କାଢ଼ିବ, ଏନ୍ ବାହାରିବ। ଏନ୍ ବାହାରିବ କ'ଣ? ଏ ସୂତ୍ର ପକେଇ କରିବ, ପାଇଥାଗୋରସ୍ ସୂତ୍ର। ବି ଅଛି ନା, ବି ସ୍କୋୟାର, ବି ଇକ୍ୱାଲ୍ ଟୁ କେତେ ଆମର? H square minus p square root over ଯଦି କାଢ଼ିବ, ଏଇଟା ଏନ୍ ବାହାରିବ। ହେଲା, ତ କାଢ଼ି ସାରିଲା ପରେ ସେ କହିଛି ଟାନ୍ ବିଟାର ନିର୍ଣ୍ଣୟ କେତେ? ଟାନ୍ ବିଟା କେତେ ହେବ? Tan beta equal to tan beta ହେଲା, ଟାନ୍ ବିଟା କେତେ ହେବ ନା ପି କେତେ ଅଛି? ଏମ୍ ଅଛି। ବି କେତେ ହେବ? ଏନ୍, ଏମ୍ ବାଇ ଏନ୍ ହେବ। ବୁଝିହେଲା? ମୁଁ କହି ଦେଖେଇବି କହୁଛ କି? ଆର ସ୍କୋୟାର କେତେ ହେବ? ରୁଟ୍ ଓଭର ହଟିଯିବ, m square plus n square root over ହଟିଗଲା, minus p square, p square କେତେ? ଏମ୍ ର ସ୍କୋୟାର, ଏମ୍ ଏମ୍ କଟିଗଲା, ଆର ରୁଟ୍ ଓଭର ଅଛି, ଏନ୍ ସ୍କୋୟାର ରୁଟ୍ ଓଭର କେତେ? ଏନ୍। ତ ସେଇଟା କ'ଣ? ବି। ବୁଝିହେଲା ପିଲେ? ତ ଏଇ ଥିଲା କଥା। ଆଉ ଲାଷ୍ଟ କ୍ୱେଶ୍ଚିନ୍ ଆମେ କରିଦେଉଛି। ଲାଷ୍ଟ କ୍ୱେଶ୍ଚିନ୍ ଆଗରୁ ଦେଇଛି sin a equal to 1 by 2, ତାପରେ କଟ୍ ଏ ପ୍ଲସ୍ ଏ ବି ସେଇ ଫର୍ମାଟ୍ରେ, ମାନେ ତମର sin a equal to 1 by 2 ହେଲା। ଇଏ ଅଛି କ'ଣ? ପି ବାଇ ଏଚ୍ ଦେଇଛି, ବି କାଢ଼ିବ, କାଢ଼ି ସାରିଲା ପରେ cot A, sin A, cos A କାଢ଼ିବ। ସୂତ୍ର ଯାହା ଦିଆହେଇଛି, ମାନେ ମୁଁ ଯାହା କ୍ୱେଶ୍ଚିନ୍ ଦିଆହେଇଛି, କଟ୍ ଏ ଯାହା ବାହାରିଲା ପ୍ଲସ୍ କରିବ କାହା ସହିତ? Sin a by 1 plus cos A ସହିତ ପ୍ଲସ୍ କରିଦେବ। ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ। ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ତମର 14 ନମ୍ବର ଯୋଉଟା ରହୁଛି।
14 ନମ୍ବର ହେଉଛି। ସେଇ କ୍ୱେଶ୍ଚିନ୍ କଲେ ଏକ୍ସରସାଇଜ ମାନେ ଆମର ଖ ବିଭାଗ ସରିଯିବ। ସେ ଦେଇଛି ଗୋଟେ ABC triangle. ଏଇଟା ଭଲ କ୍ୱେଶ୍ଚିନ୍। ଦେଖ, ABC triangle ଦେଇଛି, ସି ଦେଇଛି 90 ଡିଗ୍ରୀ, ସି 90 ଡିଗ୍ରୀ, ଆଉ ଦେଇଛି BC, BC ଦେଇଛି କେତେ? 20 cm ଦେଇଛି। ଆଉ ଏଇଟା କାଢ଼ିବା ଲାଗି କହିଛି, ଏଇଟା କାଢ଼ିବା ଲାଗି କହିଛି। ହେଲା, ହଉ, କ୍ୱେଶ୍ଚିନ୍ ଦେଇଛି ଟାନ୍ ବି ଇକ୍ୱାଲ୍ ଟୁ କେତେ ନା 1/4, tan B equal to 1/4। ତ ଟାନ୍ ବି ଦେଇଛି, ସେ ଅନୁସାରେ ଆମେ କାଢ଼ିବା। ହେଲେ ଟାନ୍ ବି ଇକ୍ୱାଲ୍ ଟୁ ଆମେ ଜାଣିଛୁ କ'ଣ? BC Bai, ଆରେ ପି ବାଇ ବି ନା। ଟାନ୍ ମାନେ କ'ଣ? ପି ବାଇ ବି ପଡ଼ିଛି। ତ ଏଠି ପି କିଏ ମୋତେ କୁହ। ଯଦି ଟାନ୍ ବି ନେଲି, ଟାନ୍ ବି ନେଇଛି, ତ ଆର ଅପୋଜିଟ୍ ସାଇଡ୍ କିଏ ହେବ? ଇଏ ହେବ। ତ ପି ହେବ AC, ବି କିଏ ହେବ? BC। ହେଲେ ତ ପାଇଲ 1/4 ଇକ୍ୱାଲ୍ ଟୁ AC Bai BC ପାଇଲ। ଆଉ BC ତ ଦେଇଛି କ୍ୱେଶ୍ଚିନ୍ରେ, 20 ଦେଇଛି। କେତେ ଦେଇଛି? 20 ଦେଇଛି। ଟିକେ ରୁହ, ଏଇଟା ମିଟାଇ ଦିଅ। ହଉ, ହେଲେ 1/4 ଇକ୍ୱାଲ୍ ଟୁ AC Bai 20। ତ AC କେତେ ବାହାରିଯିବ ନା ଏପଟେ ହରି ହେଇଛି, ଆଉ ଏପଟେ ହେଲେ ଗୁଣି ହେଇଯିବ, 20/4, ଇଏ ହେଲା 5। AC କେତେ ବାହାରିଲା? 5 ବାହାରିଲା। ବୁଝିହେଲା? ସେହିପରି ଏ ତ୍ରିଭୁଜ ଆମେ ପାଇଲେ BC 20, ଇଏ ପାଇଲେ 5, ଆଉ କିଏ କେତେ ହେବ? ଆରେ ଇଏ କେତେ ହେବ? ଏ ବି କେତେ ହେବ? 20ର ସ୍କୋୟାର କେତେ? 400। ତମେ କରିବ ପୁରା ପାଇଥାଗୋରସ୍, ଏକର୍ଡିଂ ଟୁ ପାଇଥାଗୋରସ୍ ଲେଖିବ, ପୁରା ସୂତ୍ର ଅନୁସାରେ ଲେଖିବ। ଏକର୍ଡିଂ ଟୁ ପାଇଥାଗୋରସ୍ ଥିଓରମ୍ ଲେଖିବ। ଲେଖି ସାରିଲା ପରେ ଲେଖିବ ଆମର ବିସିର ସ୍କୋୟାର ପ୍ଲସ୍ ଏସିର ସ୍କୋୟାର ଇକ୍ୱାଲ୍ ଟୁ ଏବିର ସ୍କୋୟାର। ହେଲା, ତ ଏ ବି ଇକ୍ୱାଲ୍ ଟୁ ସେପରି କାଢ଼ିବ। ତ ଏ ଆର ସ୍କୋୟାର କେତେ? 20ର ସ୍କୋୟାର 400, 5 ସ୍କୋୟାର 25। ତାର ରୁଟ୍ ଓଭର କାଟିଲେ ଆମେ ପାଇଛି କ'ଣ? ଏ ବି ପାଇଯିବି। ତା ରୁଟ୍ ଓଭର କେତେ ହେବ ନା 425 ରୁଟ୍ ଓଭର, 425ର ରୁଟ୍ ଓଭର ହେଲା, ଇଏ ଆସିବ ବି। ଆଉ 425 ରୁଟ୍ ଓଭର କେତେ ହେବ? ହେଲା, ଆକୁ ମୁଁ ଲେଖିପାରିବି, 425ଟାକୁ ଲେଖିପାରିବି କେତେ ନା 20ର ସ୍କୋୟାର। ହଉ ଛାଡ଼, ତମକୁ କେତେ କମ୍ପ୍ଲିକେଟେଡ଼ କରିବାର ନାହିଁ ନା, ଇରେଜର ନେଉଛି। ତମେ ଶିଖିଛ ଆଗରୁ ସ୍କୋୟାର ରୁଟ୍ କାଢ଼ିକିରି। 425, 425 ତମେ କହିବ ଯେମିତି ଶିଖିଛ। ଆଉ ଏ କଟିଲେ କେତେ? 5 କଟିଲେ, ହଉ, 5 କଟିଲେ କେତେ ହେବ? 5 ଅଷ୍ଟା 40, 5 ପଞ୍ଚା 25। ତାପରେ 5 କଟିଲେ 5 5 17 ହେବ, 17 ପଞ୍ଚା 85। ଏଇଟା ଗୋଟେ ନେବ, ଏଇଟା ଗୋଟେ ନେଲେ 5 ଗୁଣନ 5 ଗୁଣନ 17 ଦେଇଛି, ବିରା ଗୋଟେ ନେବ। ତ 5 ଗୁଣନ 17 ହେଲା। 17 ଯେହେତୁ ଗୋଟେ ଅଛି, ତ ସେ ରୁଟ୍ ଓଭର ଭିତରେ ରହିବ, ଆଉ 5 ସାଇଡ଼୍ ଦୁଇଟା ଅଛି, ସେ ରୁଟ୍ ଓଭର ବାହାରେ ରହିବ। ତାକୁ ଯଦି ଲେଖିବି ମୁଇଁ 25 ଗୁଣ 17, ତ 25 ରୁଟ୍ ଓଭର କେତେ? 5 ନା? 5 ବାହାର ରଖିଦେଲି, 17 ଜାଣିନାହାନ୍ତି, 17 ଭିତରେ ରହିଲା। କ'ଣ ପାଇଲେ ଏଇଟା? କ'ଣ ପାଇଲେ ଏଇଟା? ଏ ବି ପାଇଲେ। ତ ଏ ବି ବାହାରିଲା ଏତି ଆମର ବାହାରିଥିଲା କେତେ? ଆରଟା ଏସି ବାହାରିଥିଲା କେତେ? 5। ତ ବୁଝିହେଲା ପିଲା କେମିତି କରାଗଲା? ବୁଝିହେଲା କେମିତି କରାଗଲା? ଏଇଟା ତମର ଖ। ତାପରେ ଯେଉଁ ଅଛି ଗ ବିଭାଗ, ସେ ତମର ପ୍ରୁଫ୍ ଗୁଡ଼ାକ ଅଛି। ହେଲା, ପ୍ରୁଫ୍ କରିବା ଲାଗି ଏଇଟା ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ଯେଉଁଟାକି କାଲି ଆଣିବି। ନେକ୍ସଟ ଭିଡ଼ିଓ ଆଣିବି, ଯେଉଁଟାକି କାଲି ଆଣିବି। ଆଉ ଯେଉଁମାନଙ୍କୁ ଭିଡ଼ିଓକୁ ଆସିଛ, ପ୍ରପରଲି ୱାଚ୍ କରିଛ, ଦେଖିଛ, ତାକୁ ବୁଝା ପଡ଼ିଲା, ଆଉ ଭଲ ଭଲ କମେଣ୍ଟ କର। ସେହିପରି ନୂଆ ନୂଆ ଚାପ୍ଟର ତୁମ ନୂଆ ବହି ଅନୁସାରେ ପଢ଼େଇବି, ଆଉ ଭଲ ରେଜଲ୍ଟ ଯେମିତି କରିବ, ଆଉ ପରୀକ୍ଷା ଆଗରୁ ସିଲେକ୍ଟିଭ୍ କୋଶ୍ଚିନ୍ ଧରିକି ଆସିବି। ଓକେ, ତାପରେ ଦୁଇଟା ଏକ୍ସରସାଇଜ ଅଛି, ବେଶୀ କିଛି ନାହିଁ ନା। ଗ ଅଛି ପ୍ରୁଫ୍ ଗୁଡ଼ାକ ଥରକେ ସରିବ ଅଧା ଘଣ୍ଟା ଭିଡ଼ିଓରେ। ଆଉ ତାପରେ ଗୋଟେ ଥିବ କେତେ କା ଡିଗ୍ରୀ, ସାଇନ୍ 30 ଡିଗ୍ରୀ କେତେ, କସ୍ 30 ଡିଗ୍ରୀ କେତେ। ଏଇ ଯେଉଁ ଟେବୁଲଟା ଅଛି ନାଇଁ, ତମ କାମ ହେଲା ଏ ଟେବୁଲଟା ମନେ ରଖିଯାଇଥିବ ନେକ୍ସଟ କ୍ଲାସ୍ରେ। ଟେବୁଲଟା ନେକ୍ସଟ କ୍ଲାସ୍ ମନେ ରଖିଥିବ। ହେଲା, ମନେ ରଖିଥିଲେ ଆଉ ନେକ୍ସଟ କ୍ଲାସ୍ ଭିଡ଼ିଓଟା ପଢ଼େଇବି, ସହଜ ହେବ ବୁଝିବା ଲାଗି। ଓକେ, ଠିକ୍ ଅଛି, ଏଠି ଭିଡ଼ିଓକୁ ସମାପ୍ତ କରୁଛି। Thank you for watching ପିଲାମାନେ।